ମଝି ଆକାଶରେ ବିମାନର ଇଞ୍ଜିନରେ ନିଆଁ ଲାଗିଗଲା ଆଉ ସାହସିକତା ଦେଖାଇ 191 ଜଣ ଯାତ୍ରୀଙ୍କର ଜୀବନ ବଞ୍ଚାଇଲେ ମହିଳା ପାଇଲଟ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ବିହାରରେ। ସ୍ପାଇସ୍ ଜେଟ୍ ବିମାନ SG 723ର ଗୋଟିଏ ଇଞ୍ଜିନରେ ନିଆଁ ଲାଗିବା ପରେ ବିମାନକୁ ଜରୁରୀ ଅବତରଣ କରାଇଛନ୍ତି କ୍ୟାପ୍ଟେନ୍ ମୋନିକା ଖନ୍ନା। ବିମାନର ଗୋଟିଏ ଇଞ୍ଜିନରେ ନିଆଁ ଲାଗି ଧୂଆଁ ହେବା ପରେ ସେଥିରେ ଥିବା ଯାତ୍ରୀ ଭୟଭୀତ ହୋଇପଡ଼ିଥିଲେ। ଏହି ଭିତରେ ପାଇଲଟ ମୋନିକା ବି ଜାଣିବା ପାଇଁ ପାଇଲେ ଯେ ବିମାନରେ କିଛି ଅସୁବିଧା ହୋଇଛି। ଏ ସମୟରେ ନିଜର ଉପସ୍ଥିତ ବୁଦ୍ଧି ଆଉ ସାହସିକତା ଦେଖାଇ ବିମାନକୁ ଦୁର୍ଘଟଣାରୁ ବଞ୍ଚାଇଲେ ମୋନିକା। ଫଳରେ ଅଳ୍ପକେ 191 ଜଣ ଯାତ୍ରୀଙ୍କର ଜୀବନ ବଞ୍ଚିଯାଇଛି। ବିମାନରେ ନିଆଁ ଲାଗିଥିବାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବର୍ତ୍ତମାନ ସୁଦ୍ଧା ଏ ଭିଡ଼ିଓର ସତ୍ୟାସତ୍ୟ ଜଣାପଡ଼ିନାହିଁ, କିନ୍ତୁ ସବୁଆଡ଼ୁ କ୍ୟାପ୍ଟେନ୍ ମୋନିକା ଖନ୍ନାଙ୍କୁ ତାଙ୍କର ସାହସିକତା ଓ ଉପସ୍ଥିତ ବୁଦ୍ଧି ପାଇଁ ଶୁଭେଚ୍ଛା ଦିଆଯାଉଛି। ଜଣେ ଝିଅ କେମିତି ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ଜରୁରୀ ଅବତରଣ କରିବା ସହିତ 191 ଜଣ ଯାତ୍ରୀଙ୍କୁ ଅଳ୍ପକେ ମୃତ୍ୟୁ ମୁଖରୁ ରକ୍ଷା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ୟାପ୍ଟେନ୍ ସନ୍ତୋଷ ପାଣି ଯୋଡ଼ି ହୋଇଛନ୍ତି। କ୍ୟାପ୍ଟେନ୍ ପାଣି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମଝି ଆକାଶରେ ଯେତେବେଳେ ବିମାନରେ ତ୍ରୁଟି ପରିଲକ୍ଷିତ ହୁଏ, ଆମେ ଦେଖୁଛେ ଅନେକ ସମୟରେ ବିମାନ ଦୁର୍ଘଟଣାଗ୍ରସ୍ତ ହୁଏ, ଥିବା ଯାତ୍ରୀ ଆଉ କ୍ରୁ ମେମ୍ବରଙ୍କର ଜୀବନ ଯାଏ। କିନ୍ତୁ ଜଣେ ପାଇଲଟ ଯଦି ଉପସ୍ଥିତ ବୁଦ୍ଧି ଆଉ ସାହସିକତା ଦେଖାନ୍ତି, ତାହେଲେ କିଛି ବି ସମ୍ଭବ ହୋଇପାରେ। ମୋନିକା ଖନ୍ନାଙ୍କ କ୍ଷେତ୍ରରେ ଏକଥା ସତ ହୋଇଛି। ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ?
ନମସ୍କାର।
ଆଜ୍ଞା।
Basically, all the aircraft, modern aircraft, Boeing, Airbus, all are well equipped and quite advanced aircraft. And this type of aircraft can land safely in a single engine also. And bird hit is an incident. It's not accident. First of all, media quote an accident, but it's an incident only. And it's a common thing. And all pilots are well trained, especially airline pilots are well trained for deal with this type of emergencies. And when this type of situation arises, pilots used to follow their SOP and land the aircraft. And specifically this type of commercial aircraft, multi-engine aircraft, can fly up to 1 hour in a single engine also. And anyway, pilot is the last authority and he did a very good job.
ତ ଯେତେବେଳେ ଏମିତି କିଛି ଅଘଟଣ ଆସେ, ସବୁଠୁ ବଡ଼ କଥା ହୁଏ ଯେ ପ୍ୟାନିକ୍ ହେଇଯାଆନ୍ତି ଯାତ୍ରୀମାନେ। ବିମାନରେ ନିଆଁ ଲାଗିଛି ଯଦି ମେସେଜ ଆସିଗଲା, ଧୂଆଁ ଲାଗେ, ଧୂଆଁ ଉଠୁଛି, ମେସେଜ ଆସିଗଲା, ପ୍ୟାନିକ୍ ହେଇଯାଆନ୍ତି କ୍ୟାବିନ୍ ଭିତରେ ଯାତ୍ରୀମାନେ। ଏହି ସମୟରେ ସେମାନଙ୍କୁ କେମିତି ଟ୍ୟାକେଲ କରିବାର ଅଛି?
Cabin handle always to be taken care by the cabin crew and as per the SOP, cabin crew should follow the procedure and calm down the passengers.
Captain ପାଣି, ବର୍ତ୍ତମାନ ସମୟରେ ଆପଣ ଯେମିତି କହିଲେ ଯେ ଡବଲ ଇଞ୍ଜିନ୍ ଅଛି, ଗୋଟିଏ ଇଞ୍ଜିନ୍ ଯଦି ଖରାପ ହେଉଛି ଆଉ ଗୋଟିଏ ଇଞ୍ଜିନ୍ ମଧ୍ୟ ଏକ ଘଣ୍ଟା ପର୍ଯ୍ୟନ୍ତ ଅତି କମରେ ଉଡ଼ାଣ ଭରିପାରିବ। କିନ୍ତୁ ତାରି ଭିତରେ ଜଣେ ଯଦି ମହିଳା ଅଛନ୍ତି ବିମାନ ଚାଳନା ଦାୟିତ୍ୱରେ, ତାହେଲେ ଉପସ୍ଥିତ ବୁଦ୍ଧି ଦେଖାଇବା, ସାହସ ଦେଖାଇବା ତାର ବି ଗୋଟେ ବହୁତ ବଡ଼ ଆବଶ୍ୟକତା ଥାଏ, ଯେ କଥା ମୋନିକାଙ୍କ କ୍ଷେତ୍ରରେ ହେଇଛି ବୋଲି କୁହାଯାଇପାରିବ କି?
Obviously, commendable job, but ସମସ୍ତେ, both male and female, all pilots are well trained. Specifically, I can say all airlines pilots are well trained because every 6 months ତାଙ୍କର IRPPC check କରା ହୁଏ and specifically this type of single engine landing practice କରା ହୁଏ simulator ରେ। So I can say it's passengers should be feel safe to fly any scheduled airlines and these are the good, good job by the pilots, crew members.
ତ ଆପଣ ଯେଉଁ କଥା କହିଲେ ଯେ ସିଙ୍ଗଲ ଇଞ୍ଜିନ୍ ଲ୍ୟାଣ୍ଡିଂ ଶିଖାଯାଏ, ତ ଉଦ୍ଦେଶ୍ୟମୂଳକ ଭାବରେ ବା ଶିଖେଇଲା ବେଳେ ଗୋଟିଏ ଇଞ୍ଜିନକୁ ବନ୍ଦ କରାଯାଏ, ଆଉ ଗୋଟିଏ ଇଞ୍ଜିନରେ କେମିତି ସେମାନେ ବିମାନକୁ ଲ୍ୟାଣ୍ଡିଂ କରାଇ ପାରିବେ ଏ ଶିକ୍ଷା ଦିଆଯାଏ। ଆଉ ଏ ଶିକ୍ଷା ଏଇ ଅଘଟଣ ସମୟରେ କାମ ଦିଏ କି?
Yes, ସେଇଥିପାଇଁ ପ୍ରତ୍ୟେକ 6 ମାସରେ ଥରେ ସବୁ ଏୟାରଲାଇନ ପାଇଲଟ ମାନଙ୍କୁ IRPPC check କରାହୁଏ, ଯୋଉଟାରେ ଅଲ୍ ଏମର୍ଜେନ୍ସି ପ୍ରାକ୍ଟିସ କରାହୁଏ, ଅଲ୍ ଟାଇପ ଅଫ ଏମର୍ଜେନ୍ସି।
କ୍ୟାପ୍ଟେନ ପାଣି, ଏମିତି ଆଶଙ୍କା କରାଯାଇପାରେ, ଗୋଟିଏ ଇଞ୍ଜିନରେ ଯେତେବେଳେ ନିଆଁ ଲାଗିଯାଉଛି ଆଉ ଗୋଟିଏ ଇଞ୍ଜିନରେ ଲ୍ୟାଣ୍ଡ କରାଯାଉଛି ବିମାନକୁ, ସେ ଇଞ୍ଜିନ ମଧ୍ୟ କିଛି କ୍ଷତିଗ୍ରସ୍ତ ହୋଇପାରେ, ଏ ଆଶଙ୍କା କରାଯାଇପାରେ ନା ଉଭୟ ଇଞ୍ଜିନ ସମ୍ପୂର୍ଣ୍ଣ ଭାବରେ ଅଲଗା ଥାଏ, ଗୋଟିଏ ସହିତ ଆଉ ଗୋଟିଏର ସମ୍ପର୍କ ନଥାଏ?
ନାଇଁ, ଉଭୟ ଇଞ୍ଜିନ ଅଲଗା ଥାଏ।
ତା ପାଇଁ କିଛି ଅସୁବିଧା ନଥାଏ।
କିନ୍ତୁ ଯଦି ନିଆଁ ଲାଗି ଗୋଟିଏ ଇଞ୍ଜିନ୍ ଜଳି ଯାଉଛି, ବିମାନ କ୍ଷତିଗ୍ରସ୍ତ ହେଉଛି, ତାହେଲେ ନିହାତି ଅଘଟଣ, ବଡ଼ ଅଘଟଣର ଆଶଙ୍କା କରାଯାଇପାରେ।
ହଁ, that is different case, but ମୁଁ ଭିଡିଓ କ୍ଲିପ ଦେଖୁଥିଲି, ସେଟା ଆକ୍ଚୁଆଲି ନିଆଁ ଲାଗିନି। ଆପଣଙ୍କର ଯେତେବେଳେ ବାହାରି ହୁଏ, ଇଞ୍ଜିନ ଭିତରକୁ ଯେତେବେଳେ ପକ୍ଷୀଟା ଚାଲିଯାଏ, ସେଟା ବାହାରେ କୋଉ ଟାଇପରେ ପଛପଟେ ହିଁ ବାହାରିବ। ଯେତେବେଳେ ବାହାରେ ସେଟା ଜଳିକି ବାହାରେ। ତ ସେଟା ଦେଖାଯାଉଥିଲା କି ନିଆଁ ଲାଗିଛି ବୋଲି, ବଟ୍ that is not ନିଆଁ ଲାଗିଛି। ସେମିତି ତ ଇଞ୍ଜିନ ଭିତରେ ଯେତେବେଳେ ଇଞ୍ଜିନ ଚାଲୁଥାଏ, ତା ଭିତରେ ନିଆଁ ହିଁ ଚାଲିଥାଏ।
ଓକେ, କ୍ୟାପ୍ଟେନ ପାଣି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।